ସାର୍, ଆଜି ଗୋଟେ ଆଇକ୍ୟୁ ଟେଷ୍ଟ କରିବା ଆପଣଙ୍କର।
କଣ?
ଆପଣ 1ରୁ 25 ମଧ୍ୟରେ ଘର ଭିତରେ ସଂଖ୍ୟା ଏମିତି ଲେଖିବେ ଯେ ଯୁଆଡୁ ମିଶେଇଲେ ବି ସେଇଟା 65 ହେବ।
1ରୁ 25 ଭିତରେ ଏମିତି ଲେଖିବା, 65 ହବ?
ହଁ।
ବଡ କିଟିମିଟିଆ ପାଠ। କଣ କରିବା, 65 ହେଲେ ହଉ, ତଥାପି ଦେଖିବା। ମୁଁ ଆଗେ ଘର କାଟୁଛି, 25ଟା ଘର କାଟୁଛି, ତାପରେ ଆମେ ଦେଖିବା। ୟାର ଗୋଟେ ଅଲଗା ଷ୍ଟ୍ରକ୍ଚର ଅଛି। କେମିତି ୟା ଷ୍ଟ୍ରକ୍ଚରଟା ଦେଖନ୍ତୁ। ଏଇଟାକୁ ଏଇଭଳି ବଢେଇ ଦେବେ ଗାରଟା, ପୁଣି ଏଇ ଯୋଉ ଗାରଟାକୁ ଏଇଭଳି ବଢେଇ ଦେବେ। ସିମିଲାରଲି ତଳେ ମଧ୍ୟ ସେଇଭଳିଆ ବଢେଇବେ। ହେଲା, ତା ଷ୍ଟ୍ରକ୍ଚରଟା ହେଇଗଲା। ଏଇ ଅନୁସାରେ ଆମେ କାମ କରିବା, ବୁଝିପାରିଲେ? ଏବେ ଆମେ ଲେଖିବା 1ରୁ 25 ଭିତରେ ସଂଖ୍ୟା। କୁଣା କୁଣି ଲେଖିବେ, 1, 2, 3, 4, 5। ତାପରେ ପୁଣି କୋଣା କୁଣି ଲେଖିବେ 25। ବୁଝିଗଲେ? ମାନେ ଏଇଟା ଷ୍ଟ୍ରକ୍ଚର ତିଆରି ହେଇଗଲା। ୟା ପରେ ଆମେ କଣ କରିବା? ସପୋଜ ଏଠି 2 ଅଛି, 2ଟା ଏଇ ଜାଗାକୁ ନେଇଯିବା, 20ଟା ଏଇ ଜାଗାକୁ ଆଣିବା। ଏଇଠି ଲେଖିଦେଲେ 2, 2ଟାକୁ ଲିଭେଇ ଦବା। ଏ 20ଟା ନେଇ ଆସିବା ଏଇଠି, ଏ 20 ଲିଭେଇ ଦବା। ବୁଝିଗଲେ? ତାପରେ ସେଇଭଳିଆ 1ଟାକୁ ନେଇ ଆସିବା କୋଉଠିକି? 1ଟା, ହଉ, ଏ 2 ଗଲା। ତାପରେ 6, 6ଟାକୁ ଆଣିବା ଏଇଠିକି, ଏ 24ଟାକୁ ଆଣିବା ଏଇଠିକି। ବୁଝିଗଲେ? ଲିଭେଇ ଦବା ଏଟା। ତାପରେ ଆମେ କଣ କରିବା ଦେଖିବା। 4ଟାକୁ ଆଣିବା ଏଇ ଜାଗାକୁ, 1, 16 ନବା ଏଇଠିକି, 4 ଆଣିବା ଏଇଠିକି। ବୁଝିଗଲା? 16 4 ଲିଭା ହେଇଗଲା। ତାପରେ ଆଣିବା କଣ? 22 ନବା ଏଇ ଜାଗାକୁ, 10 ଆଣିବା ଏଇ ଜାଗାକୁ, ଲିଭେଇ ଦେଲେ। ତାପରେ କଣ କରିବା? 21ଟା ନବା ଏଇଠିକି, 5 ଆଣିବା ଏଇଠିକି, ଲିଭେଇ ଦେବା। ତାପରେ 25 ଆଣିବା ଏଇ ଜାଗାକୁ, 1 ଆଣିବା ଏଇ ଜାଗାକୁ। ଆମର ଦେଖନ୍ତୁ, ଏବେ 1ରୁ 25 ଆମର ସବୁ ହେଇଗଲା। ଏଗୁଡ଼ିକ ଆମେ ଲିଭେଇ ଦେବା। ଏବେ ଆପଣ ଟିକେ ଓଭରାଲି ଗୋଟେ ଦିଟା ଘର ହିସାବ କରିଦିଅନ୍ତୁ। ଖାଲି ଓଭରାଲି ଦେଖିଦେଲେ। ଏଇ ଲାଇନ ଧର 24 11 35, 35 7 42, 20 62, 3 65। ସବୁ ଘର 65 ହବ, 65, ସବୁ ଘର 65 ହବ।
ହଉଛି।
ବୁଝିଗଲା? ବୁଝିପାରିଲେ?
ହଁ।
ବୁଦ୍ଧି ଅଛି ନା ନାଇଁ?
ଅଛି ସାର୍।